ଖଲିକୋଟ ଏସଆଇ ସିଲୁ ଧଳଙ୍କ ବିରୋଧରେ ମହିଳା ସବ୍ ଇନ୍ସପେକ୍ଟର ଆଣିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଛୁଟି ଅବଧି ସରିବା ପରେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏସ୍ଆଇ ସିଲୁ ଧଳ। ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ତଦନ୍ତ ଆରମ୍ଭ। ଖାକିର ଗୋଲାପୀ କାଣ୍ଡର ହେବ ତଦନ୍ତ। ପୂର୍ବରୁ ଆସିଥିବା ଲାଞ୍ଚ ଓ ବଟି ଆଦାୟ ଅଭିଯୋଗର ବି ହେବ ତଦନ୍ତ। ଖଲିକୋଟ ଥାନା ଏସ୍ଆଇ ସିଲୁ ଧଳ ଏବେ ତଦନ୍ତର ସ୍କାନର। ତାଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ସିଲୁ ଧଳଙ୍କ ବିରୋଧରେ ଅଭିଯୋଗ ହୋଇଛି। ଗତକାଲି ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଏ ବାବଦରେ ପୋଲିସ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ 21 ତାରିଖରେ ଛୁଟି ଅବଧି ସରିଥିଲେ ବି ଏଯାଏ ସିଲୁ ଧଳ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏନେଇ ଗଞ୍ଜାମ ଏସ୍ପିଙ୍କୁ ରିପୋର୍ଟ ଦେଇଛନ୍ତି ଥାନା ଅଧିକାରୀ। ତେଣୁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ବୋଲି କହିଛନ୍ତି ଏସ୍ପି।
ଲିଭ୍ पे ଥିଲେ, ତାଙ୍କ 21 ତାରିଖ ଜଏନିଂ ଥିଲା, ସେ ଆସିନାହାନ୍ତି। On the report of IIC ଆମେ ତାଙ୍କ ଆଡମିନିଷ୍ଟ୍ରେଟିଭ କାରବାଇ କରିସାରିଛୁ ଓ जो भी ତଦନ୍ତରେ ରିପୋର୍ଟ ଆମେ ପାଖରେ ଆସିବ କିମ୍ବା ଅନରେବଲ ଡିଜି ସାର୍ କିଛି ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ, ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟବାହୀ जो ଅଛି, ଆମେ କରିବୁ।
ଏସ୍ଆଇ ସିଲୁ ଧଳଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପୂର୍ବରୁ ଥିଲା। ତାଙ୍କ ବିରୋଧରେ ବହୁ ସମିତି ସଭ୍ୟ ଓ ସରପଞ୍ଚ ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣେ ସମିତି ସଭ୍ୟ କହିଛନ୍ତି। କୌଣସି ଏକ ମାମଲାରେ ଜଣେ ମହିଳାଙ୍କୁ ସିଲୁ ଧଳ କିଛି ଟଙ୍କା ମାଗୁଥିବାର ଅଡିଓ ଏବେ ପଦାକୁ ଆସିଛି।
ଏରିଆରେ ସବୁ ମଦ ମାଫିଆଠୁ ବଟି ନେଇକିରି ଚାଲିଥିଲା ମଦ ବେପାର, ଜୁଆ ଖେଳ। ଗୋଟେ ଜୁଆ ଖେଳ ଧରା ହେଇଥିଲା। ଯାହାଥିଲେ ତା ଜୁଆ ଖେଳ ଯାହା ପଇସା ନଥିଲେ, ତା ନାଁ ସନ୍ତୋଷ ବାରିକ, ଖଲିକୋଟ। ସରପଞ୍ଚ ସମିତି ସଭ୍ୟ ମାନଙ୍କର ସାଇନ୍ ହେଇଛି, ଗାଁ ଲୋକ ସାଇନ୍ ହେଇଛି, 24 ଜଣ ସରପଞ୍ଚ ସମିତି ସଭ୍ୟ ସାଇନ୍ କରିଛନ୍ତି। ଅଭିଯୋଗ ଦିଆଯାଇଛି DG, IG, crime branch, vigilance, sorry, vigilance.
Police ଡିପାର୍ଟମେଣ୍ଟରେ କୌଣସି ପ୍ରକାରର ବିଶୃଙ୍ଖଳାକୁ ପ୍ରଶ୍ରୟ ଦେଉନାହାନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଏଣୁ ଏବେ ସ୍କାନରରେ ଆସିଥିବା ସିଲୁ ଧଳ ନିଜ ଦିନ ଗଣିବା ଆରମ୍ଭ କରିଦେବେଣି। ଖଲିକୋଟରୁ ସରୋଜ ସାମଲ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।